କେଉଁ ଟାଇପ୍ର ସେ ମୁଭମେଣ୍ଟ କରୁଛି ଏବଂ ବୁଲଉଛି। ଏହା ଏକ ଜୀବନ୍ତ ଏକ ଓରିଜିନାଲ ଡାଇନେସର ଭଳିଆ ଯାହା ଜଣାପଡ଼ୁଛି। ଏବଂ ମ୍ୟୁଜିୟମରେ ଯାହା ଆଗରୁ ଥିଲା ଏବେ ବହୁତ କିଛି ଚେଞ୍ଜେସ୍ ହେଇଯାଇଛି। ଆମେ ଯାହା ପରଖୁଥିଲୁ ଆଗ। ଆଜ୍ଞା, ଆପଣମାନେ ଦେଖିପାରୁଥିବେ ଏହା ଏକ ଜୀବନ୍ତ ଡାଇନେସର ଭଳିଆ ଆପଣଙ୍କୁ ଦେଖାଯାଉଛି ଏବଂ ଗର୍ଜନ କରୁଛି, ସାଉଣ୍ଡ ଆସୁଛି। ଛୋଟ ଛୁଆମାନେ ଦେଖିକି ବହୁତ ଏଣ୍ଟରଟେନମେଣ୍ଟ ମଧ୍ୟ ହେଉଛନ୍ତି ଏବଂ ବଡ଼ମାନେ ମଧ୍ୟ ଦେଖିବା ପାଇଁକା ବହୁତ ଉତ୍ସାହିତ ଅଛନ୍ତି। ଏଇଟା ଏଇ ଟାଇପ୍ର ଡାଇନେସର ଆପଣମାନେ ଏଇ ଯୁଗରେ ଆଉ ଦେଖିବା ପାଇଁ ପାଉନାହାନ୍ତି, ଯେଉଁଟାକି ଷ୍ଟେଟ୍ ମ୍ୟୁଜିୟମରେ ସବୁ ପ୍ରକାର ଜିନିଷ ଆପଣ ଦେଖିବା ପାଇଁ ପାଉଛନ୍ତି। ଦେଖିପାରୁଥିବେ କେଉଁ ଟାଇପ୍ର ସେ ମୁଭମେଣ୍ଟ କରୁଛି ଏବଂ ବୁଲଉଛି। ଏହା ଏକ ଜୀବନ୍ତ ଏକ ଓରିଜିନାଲ ଡାଇନେସର ଭଳିଆ ଯାହା ଜଣାପଡ଼ୁଛି। ଏବଂ ମ୍ୟୁଜିୟମରେ ଯାହା ଆଗରୁ ଥିଲା ଏବେ ବହୁତ କିଛି ଚେଞ୍ଜେସ୍ ହେଇଯାଇଛି। ଆମେ ଯାହା ପରଖୁଥିଲୁ ଆଗ ମ୍ୟୁଜିୟମ ଏବେ ମ୍ୟୁଜିୟମ ଭିତରେ ବହୁତ ଆକାଶ ପାତାଳ ତଫାତ ଅଛି ଏବଂ ନୂଆ ନୂଆ କିଛି ଜିନିଷ ଭିନ୍ନତା ଅଛି ଏବଂ ନୂଆ ରୂପ ଦିଆଯାଇଛି କହିଲେ ଏକ ପ୍ରକାର ଅତୃପ୍ତି ହେବ ନାହିଁ। ଏକ ପ୍ରକାର ନୂଆ ରୂପ ଦିଆଯାଇଛି ଷ୍ଟେଟ୍ ମ୍ୟୁଜିୟମକୁ। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ଏବଂ ଏଇ ଯେଉଁ ପରିବେଶରେ ଆପଣ ଦେଖୁଥିବେ ବିଭିନ୍ନ ଧରଣର ଫୁଲଠୁ ଆରମ୍ଭ କରିକିରି ଘାସଠୁ ଆରମ୍ଭ କରି ଫାଉଣ୍ଟେନ୍ଠୁ ଆରମ୍ଭ କରି ଏଇ ଟାଇପ୍ର ଯେଉଁ ଡାଇନେସରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସବୁ ନୂଆ ନୂଆ ଜିନିଷ ସବୁ ଏଠାରେ ମଧ୍ୟ ସଂଗ୍ରହ କରିକି ରଖାଯାଇଛି। ଆପଣମାନେ ନିହାତି ଓଡ଼ିଶାର ଷ୍ଟେଟ୍ ମ୍ୟୁଜିୟମ୍ କେବେ ନା କେବେ ନିହାତି ଭାବରେ ବୁଲିବା ପାଇଁକା ଆସିଲେ ଆପଣ କିଛି ଜିନିଷ ଶିଖିବା ପାଇଁକା ମଧ୍ୟ ପାଇବେ। ଏହା ଛୋଟ ଛୁଆଙ୍କଠୁ କିଛି ଶିଖିବା ପାଇଁ ମିଳିବ ଏବଂ ବଡ଼ ଲୋକ ମଧ୍ୟ କିଛି ଜିନିଷ ଦେଖିନଥିବେ, ପୁରାତନ ଯୁଗରେ କ'ଣ ଜିନିଷ ସେମାନେ ବ୍ୟବହାର କରୁଥିଲେ, ସେ ବ୍ୟବହାର ଜିନିଷ ସବୁ ଆସିକି ଏଇ ମ୍ୟୁଜିୟମ୍ ମାଧ୍ୟମରେ ଏଠାରେ ସଂଗ୍ରହ କରିକି ରଖାଯାଇଛି।